ବିଧାୟିକାଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟାଦେଶ ବଣ୍ଟନ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ବିଧାୟିକା କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଆଜି ହିନ୍ଦୋଳ ବ୍ଲକ ବିଜୁ ସଭାଗୃହରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିନ୍ଦୋଳର ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ପଞ୍ଚାୟତମାନଙ୍କୁ ଦିଆଯାଇଥିବା ସ୍ୱତନ୍ତ୍ର ଅନୁଦାନର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ସମସ୍ତ ପଞ୍ଚାୟତମାନଙ୍କରେ ବିଭିନ୍ନ ଧର୍ମାନୁଷ୍ଠାନ, ମଠ, ମନ୍ଦିର, ମସଜିଦ୍, କୋଠ ଘର, ରାସ୍ତା ଇତ୍ୟାଦି ବହୁ ଜନକଲ୍ୟାଣମୂଳକ କାର୍ଯ୍ୟ ପାଇଁ ହିନ୍ଦୋଳ ବିକାଶର ସାରଥୀ ବିଧାୟିକା ସୀମାରାଣୀ ନାୟକଙ୍କ ସୁପାରିଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ କରିବା ସହ ଅର୍ଥ ମଞ୍ଜୁର କରିଥିଲେ। ସେହି ସବୁ କାର୍ଯ୍ୟଗୁଡ଼ିକର କାର୍ଯ୍ୟାଦେଶ ଆଜି ମାନ୍ୟବର ବିଧାୟିକା ବଣ୍ଟନ କରିଥିଲେ। ଏହି ଅବସରରେ ମାନ୍ୟବର ବିଧାୟିକା କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପ୍ରତି ସ୍ୱତନ୍ତ୍ର ଦରଦ ରହିଛି। ସେଥିପାଇଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଅଜସ୍ର ଅର୍ଥ ମଞ୍ଜୁରୀ କରୁଛନ୍ତି। କାରଣ ହିନ୍ଦୋଳ ଜନସାଧାରଣ ସଦା ସର୍ବଦା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ବିଜେଡି ସରକାରଙ୍କ ପ୍ରତି ଆକୁଣ୍ଠ ସମର୍ଥନ ଓ ଭଲ ପାଇବା ଦେଇ ଆସୁଛନ୍ତି ଏବଂ ଆଗକୁ ଦେଇ ଚାଲିବେ ମଧ୍ୟ। ଏଥିସହ ବିଧାୟିକା ମଧ୍ୟ ଅହରହ ହିନ୍ଦୋଳ ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆଗକୁ ରଖୁଥିବେ ମଧ୍ୟ ବୋଲି ପ୍ରକାଶ କରିଛନ୍ତି। ଆଜିର ଏହି ଜନକଲ୍ୟାଣ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ଉପାଧ୍ୟକ୍ଷ ବରୁଣ ସର, ବିଡିଓ ଶିବଶଙ୍କର ମିଶ୍ର, ବ୍ଲକ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଯୋଗଦେଇ ଏହି ମହତ୍ କାର୍ଯ୍ୟରେ ସହଯୋଗ କରିଥିଲେ। ହିନ୍ଦୋଳ ବ୍ଲକର କୋଣ ଅନୁକୋଣରେ ହେଉଥିବା ସମସ୍ତ ବିକାଶମୂଳକ କାର୍ଯ୍ୟ ହିନ୍ଦୋଳର ଜନପ୍ରିୟ ନେତ୍ରୀ ବିଧାୟିକା ସୀମାରାଣୀ ନାୟକଙ୍କ ଅକ୍ଳାନ୍ତ ନିସ୍ୱାର୍ଥପର ପରିଶ୍ରମ ଉଦ୍ୟମ କ୍ରମେ ସମ୍ଭବ ହୋଇପାରୁଛି ବୋଲି କୋଣ ଅନୁକୋଣରୁ ଆସିଥିବା ଜନସାଧାରଣ ପ୍ରକାଶ କରିଛନ୍ତି। ଏଥିସହ ଏହିପରି ଜଣେ ଜନପ୍ରିୟ ଜନନେତ୍ରୀ, ଜନସେବିକା, ନିସ୍ୱାର୍ଥପର ବିଧାୟିକା ସୀମାରାଣୀ ନାୟକଙ୍କ ପାଇଁ ହିନ୍ଦୋଳର ବିକାଶମୂଳକ କାର୍ଯ୍ୟ ସମ୍ଭବ ହୋଇପାରୁଛି ବୋଲି ହିନ୍ଦୋଳ ସର୍ବସାଧାରଣରେ ଆଲୋଚନା ହେଉଥିବା ସହ ତୃତୀୟ ଥର ମଧ୍ୟ ସୀମାରାଣୀ ନାୟକଙ୍କୁ ବିପୁଳ ବ୍ୟବଧାନରେ ଜିତାଇ ତାଙ୍କ ସାଥ ଦେବାକୁ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ମନସ୍ଥ କରିସାରିଥିବା ଜନତାଙ୍କର ବିପୁଳ ସମର୍ଥନରୁ ସ୍ପଷ୍ଟ ଜଣାପଡୁଛି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।